ବାପା ଯେତେବେଳେ ଦୁନିଆ ଛାଡ଼ି ପଳେଇଲେ, ବେଶ ଛୋଟ ଥିଲି। ମା ବି ଆଉ କାହାକୁ ଧରି ପଳାଇଲେ। ଲୋକ କହୁଛନ୍ତି ଅଛନ୍ତି ସିନା, ମୁଁ ଦେଖିନାହିଁ।
ଯେଉଁ ମା ଅନ୍ୟ ପୁଅ ସହିତ ପଳେଇଛି, ତମ ମା କଥା ତମ ମନେ ପଡ଼ୁନି?
ବହୁତ ମନେ ପଡ଼ୁଛି, କିନ୍ତୁ ମନକୁ ମାରିକି ରଖୁଛି। ମନେ ପଡ଼ୁଛି ବହୁତ ବୋଲି ଘରେ ଯାଇ ବସି କାନ୍ଦୁଛି ମୁଁ। ମୋର ଭଗବାନ ଉପରେ ବହୁତ ବିଶ୍ୱାସ ଅଛି। ମୁଁ ପ୍ରାର୍ଥନା କରୁଛି ଦିନ ରାତି। ମୋର ପ୍ରାର୍ଥନା ଶୁଣିବେ କି ନାହିଁ ଜାଣିନି, କିନ୍ତୁ ଆରାଧନା କରୁଅଛି ଯେ ମୋର ସ୍ୱପ୍ନ ପୂରା କରିବି।
ବାପା ନାହିଁ ଯାହାର, ନା ନାହିଁ ତାହାର। ଠିକ୍ ଏଇଭଳି ଏକ ସେଇ ପରିସ୍ଥିତି ଘଟିଛି ଆଉ ଏକ କଥା, ଯେଉଁଠି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତ ହରିଜନ ସାହିରେ ଦେଖିବାକୁ ମିଳିଛି ଆଉ ଏକ ଅଭାବନୀୟ ଘଟଣା, ଯେଉଁଠିକି ଏକ କୁନି ଝିଅର ବାପା ନାହାନ୍ତି, ମା ବି ନାହାନ୍ତି, କୌଣସି ପରିବାର ସଦସ୍ୟ ତାଙ୍କୁ ସାହାଯ୍ୟ କରିବା ପାଇଁ ନାହାନ୍ତି କି ତାଙ୍କ ପାଖରେ ନାହାନ୍ତି। ଆମେ ଏଇଭଳି ଏକ କୁନି ଶିଶୁକୁ ଆମ ନିକଟରେ ପାଇଲୁ। ତାର କଥା ଜାଣିବା, ତାର ବ୍ୟଥା ମଧ୍ୟ ବି ଜାଣିବା। ଝିଅ, ତମ ନାଁ କ'ଣ?
ପୂଜା ନାୟକ।
କେତେ କେତେ ପାଠ ପଢ଼ିଛ? କେଉଁ ଗାଁ?
ଟି ଗୋବିନ୍ଦପୁର ଓଡ଼ିଆ ସାହିରେ ମୁଁ ପଢ଼ୁଛି, ପଞ୍ଚମ ଶ୍ରେଣୀ।
କ'ଣ ହେଇଛି ଝିଅ, ଆଜି ତମେ ସମସ୍ତ ପାଇଁ ଅଲୋଡ଼ା ହେଇଯାଇଛ? କ'ଣ ହେଇଛି? ତମ ବାବା, ତମ ମା, ତମ ଭାଇ, ତମ ଭଉଣୀ, ତମ ପରିବାର ଲୋକ ସବୁ କୁଆଡ଼େ ଗଲେ?
ମୋ ଭଉଣୀ ଆଉ କାହାକୁ ବିବାହ କରି ପଳେଇଲେ। ବାପା ଯେତେବେଳେ ଦୁନିଆ ଛାଡ଼ି ପଳେଇଲେ, ବେଶ ଛୋଟ ଥିଲି। ମା ବି ଆଉ କାହାକୁ ଧରି ପଳାଇଲେ।
ବାବା ସବୁଦିନ ପାଇଁ ସ୍ୱର୍ଗପୁର, ତ ମା କୁଆଡ଼େ ଗଲେ?
ମା ଆଉ କାହାକୁ ଧରି ପଳାଇଲେ। ଲୋକ କହୁଛନ୍ତି ଅଛନ୍ତି ସିନା, ମୁଁ ଦେଖିନାହିଁ।
ଆଜି ପର୍ଯ୍ୟନ୍ତ ମାଆକୁ ଦେଖିନ? ମାଆର ଚେହେରା ଦେଖିନ?
ଦେଖିଛି, କିନ୍ତୁ ଗୋଟେ ମାସ, 2 ମାସ, 4 ମାସ ଏମିତି ପରେ ଆସୁଛି, କିନ୍ତୁ କେବେ ଏମିତି ଭଲ କି ମନ୍ଦ ପଚାରୁନି। ଭଲ ଅଛୁ, ଖାଲି ବୋଲୁଛି, ରହୁଛି, ଯାଉଛି।
ଯେଉଁ ମା ଅନ୍ୟ ପୁଅ ସହିତ ପଳେଇଛି, ତମ ମା କଥା ତମ ମନେ ପଡ଼ୁନି?
ବହୁତ ମନେ ପଡ଼ୁଛି, କିନ୍ତୁ ମନକୁ ମାରିକି ରଖୁଛି।
କେତେବେଳେ ଯେତେବେଳେ ଅନ୍ୟ ପିଲାମାନେ ତା ବାପା ମାଆକୁ ଦେଖିଲେ ଖୁସି ହେଇଯାଆନ୍ତି, ତମକୁ ବି ତାଙ୍କ ବାପା ମାଆକୁ ଦେଖିଲେ ତମକୁ ବି ଇଚ୍ଛା ହେଉନି କେତେବେଳେ ମୋର ବି ବାପା ଥାନ୍ତା, ମୋର ବି ମା ଥାନ୍ତା, କେବେ ଇଚ୍ଛା ହେଉନି?
ଥାଉଛି, କିନ୍ତୁ ମୁଁ ଦେଖିଲେ କି ଘରକୁ ପଳାଉଛି। ମନେ ପଡ଼ୁଛି ବହୁତ ବୋଲି ଘରେ ଯାଇ ବସି କାନ୍ଦୁଛି ମୁଁ।
ହେଲେ ଏବେ କେମିତି ପାଠପଢ଼ା, କେମିତି ଖାଇବା, କେମିତି ରହିବା, କେମିତି?
ସବୁ ଭଲ, ମାଉସୀ ମଉସା ଅଛନ୍ତି ବୋଲି।
ମାଉସୀ ମଉସାଙ୍କର ପୁଅ ଝିଅ କେତେଟା?
ତିନୋଟି।
ତିନୋଟି?
ହଁ।
ଆଚ୍ଛା, ଯେତେବେଳେ ଆପଣଙ୍କୁ କିଛି ପାଠ ପଢ଼ିବା ପାଇଁ, ଆଗକୁ ବଡ଼ ମଣିଷ ହେବା ପାଇଁ କିମ୍ବା ଆଗକୁ ଯିବା ପାଇଁ କେମିତି ସ୍ୱପ୍ନ ଦେଖିଛ, କେମିତି ଏ ଜୀବନରେ ଏକା ଚାଲିବ?
ପାଠ ପଢ଼ି ଖୁବ୍ ମନ ଧ୍ୟାନ ଦେଇ ପାଠ ପଢ଼ିବି। ମୁଁ ଗୋଟେ ଦିନ ବି ଆବସେଣ୍ଟ କରିବିନି ସ୍କୁଲ ଯିବାର, ସବୁଦିନ ଯିବି। ମୋର ସ୍ୱପ୍ନ କରିକି ମୁଁ ଆରାଧନା କରୁଅଛି ଯେ ମୋ ଭାଇ ରମେଶ ଜେନାକୁ ମୁଁ କହୁଛି ଯେ ମୋତେ ଟିକେ ତାଙ୍କେ ଦୟା କରିଲେ କି ତାଙ୍କ ଦ୍ୱାରା ମୁଁ ଟିକେ ପାଠ ପଢ଼ି ମୋର ସ୍ୱପ୍ନ ପୂରା କରିବି।
ଯଦି ଶ୍ରୀଯୁକ୍ତ ବିଧାୟକ ଯିଏକି ରମେଶ ଜେନା ଭାଇ ତୁମକୁ ସପୋର୍ଟ କରିବେ, ସାହାଯ୍ୟ କରିବେ, ତୁମେ ପାଠ ପଢ଼ିବ?
ଯଦି ରମେଶ ଜେନା ଭାଇ ଯଦି ମୋତେ ସାହାଯ୍ୟ ଆଉ କୃପା କଲେ ବୋଲେ କି, ସତ କହୁଛି, ମନ ପୁରା ଦେଇ ପାଠ ପଢ଼ିବି। ଏମିତିକି ଯିଏ ବି ଅଟକେଇଲେ ବି ପାଠ ପଢ଼ିକି ମୋ ଗାଁ ଲୋକକୁ ମୁଁ ମେଡ଼ିକାଲ ବନେଇକି ସୁରକ୍ଷା ରଖିବି। ତାଙ୍କୁ ଗୋଟେ ବି ଆଞ୍ଚ ଆଇବାକୁ ଦେବିନି।
ଆଜି ତମ ପାଖରେ ବାପା ନାହିଁ, ମା ଥାଇକି ବି ନଥିଲା ଭଳି, କିନ୍ତୁ ତମ ପରି ବହୁତ ସମାଜରେ ଲୋକ ଅଛନ୍ତି, ଯେଉଁଟାକି ଝିଅମାନେ ଅଛନ୍ତି, ପୁଅମାନେ, ଛୋଟ ଛୋଟ ଭାଇମାନେ ଅଛନ୍ତି, ବଡ଼ ଭାଇମାନେ ଅଛନ୍ତି, ତାଙ୍କର ବାପା ମା ନାହିଁ ଆଉ ବହୁତ ଦୁଃଖରେ ବି ଅଛନ୍ତି। ତାଙ୍କୁ କ'ଣ କହିବ?
ମୁଁ କହିବି ଯେ ମୋର ଭାଇ ଓ ଭଉଣୀମାନେ ଜମା ଚିନ୍ତା କର ନାହିଁ। ଯାହାର ମା ନାହିଁ, ଭଉଣୀ ନାହିଁ କି ତାକୁ ନ ସାହାଯ୍ୟ କଲେ ଭଗବାନ ଅଛି ତାଙ୍କୁ ସାହାଯ୍ୟ କରିବା ପାଇଁ। ମୁଁ ଭାବୁଛି ସେମାନଙ୍କୁ ବି ମୋ ପରି ତାଙ୍କୁ ବି ସାହାଯ୍ୟ ମିଳୁ, ପୁଣି ସେମାନେ ବି ଭଲ ମଣିଷ, ପାଠ ସାଠ ପଢ଼ି ତାଙ୍କେ ବି ଭଲ ମଣିଷଟିଏ ହୁଅନ୍ତୁ।
ବାପା ମାଆର ଅଲୋଡ଼ା, ପରିବାରର ଅଲୋଡ଼ା, କିନ୍ତୁ ଭଗବାନ ଉପରେ କେତିକି ବିଶ୍ୱାସ ଅଛି ଯେ ଆଗକୁ ଯିବ?
ମୋର ଭଗବାନ ଉପରେ ବହୁତ ବିଶ୍ୱାସ ଅଛି। ମୁଁ ପ୍ରାର୍ଥନା କରୁଛି ଦିନ ରାତି। ମୋର ପ୍ରାର୍ଥନା ଶୁଣିବେ କି ନାହିଁ ଜାଣିନି, କିନ୍ତୁ ଆରାଧନା କରୁଅଛି ଯେ ମୋର ସ୍ୱପ୍ନ ପୂରା କରିବି।
ଆପଣଙ୍କର ମା କେବେ ଆସିଛି ଆପଣଙ୍କୁ ପାଖକୁ ନେଇଯିବା ପାଇଁ? ଯେଉଁ ଅନ୍ୟ ପୁଅ ସହିତ ପଳେଇଛି ଆପଣଙ୍କୁ ଛାଡ଼ି, କେବେ ଆପଣଙ୍କର ଇଚ୍ଛା ହେଉଛି ମା କୋଳକୁ ଫେରିଯିବା ପାଇଁ?
ବହୁତ ଇଚ୍ଛା ହେଉଛି, କିନ୍ତୁ ତାଙ୍କେ ମୋତେ କେବେ ନେଉ ହିଁ ନାହାନ୍ତି। ମୁଁ
କ'ଣ ପାଇଁ? କ'ଣ ତୁମେ ଯେତେବେଳେ ଯିବି କହିଲେ ସେ ମୋ ମା କ'ଣ କହୁଛି?
ନାଇଁ ନାଇଁ, ମୋ ଥିଲେ ତୁମେ ଆସନା, ଆଉ ତୁମେ ଗଲେ କି ମୋ ଶାଶୁ ଶ୍ୱଶୁର ଜାଣିଦେବେ ଯେ ତୁମେ ମୋ ଝିଅ ବୋଲିକି।
ଆପଣ ଦେଖୁଥିଲେ କିଭଳି ତାର ଠଳ ଠଳ ହୋଇ ଲୁହରେ ପୁରା ଗମ୍ଭୀର କଣ୍ଠରେ ତା ବାପା ମାଆକୁ ଝୁରୁଛି। ବାପା ସିନା ଆରପାରିରେ, କିନ୍ତୁ ମା ଥାଇ ମଧ୍ୟ ଆଜି ସେ ମା ଆରପାରି ରହିଲା ଭଳିଆ ରହୁଛି। ଦେଖିବାକୁ ବାକି ରହିଲା ଏଇ ଛୋଟ କୁନି ଝିଅ ପ୍ରଶାସନ କେଉଁ ପ୍ରକାର ସାହାଯ୍ୟ କରୁଛି ଏବଂ ଏ ଯେଉଁ ପିଲା ଭରସା କରିଛି ଏଠିକାର ପ୍ରିୟ ବିଧାୟକ ଶ୍ରୀ ରମେଶ ଜେନା, ସେ କେଉଁ ପ୍ରକାର ସାହାଯ୍ୟ କରୁଛନ୍ତି, ଏ ଖବର ପ୍ରସାରଣ ହେଲା ପରେ କେଉଁ ପ୍ରକାର ସାହାଯ୍ୟ କରୁଛନ୍ତି, ଏ କୁନି ପିଲାକୁ କିଭଳି ଏକ ସୁନ୍ଦର ପରିବେଶରେ ଆଜି ଏ ଯେଉଁ ସମାଜରେ ଏକ ସମ୍ମାନ ରୂପେ ବଞ୍ଚିବା ପାଇଁ ସାହାଯ୍ୟ କରିପାରୁଛନ୍ତି, ଦେଖିବାକୁ ବାକି ରହିଲା। ଆଉ ଏକ ବଡ଼ କଥା, ଏ ଏଭଳି ଏକ ମନସ୍କାମନା କରିଛି ଏକ ବଡ଼ ହେଲେ ଗୋଟେ ଡକ୍ଟର ହେବା ପାଇଁ। ଏବଂ ଆଉ ଏକ ଆଶ୍ଚର୍ଯ୍ୟଜନକ କଥା କହିଛନ୍ତି ଯେ କି ସେ ଯେଉଁ ଏଇ ଯେଉଁ ବାସିନ୍ଦା ଯେଉଁ ଘରେ ରହୁଛନ୍ତି, ଯେଉଁ ଗ୍ରାମରେ ରହୁଛନ୍ତି, ସେଇ ଗ୍ରାମର ଲୋକମାନେ କୌଣସି ଅସୁବିଧା ହେଲେ ତାଙ୍କୁ ବହୁତ ଦୂର ଯିବାକୁ ପଡ଼େ ଡାକ୍ତରଖାନା। କିନ୍ତୁ ସେ କଥାକୁ ଛୋଟ ପିଲା ମଧ୍ୟ ଭାବି ସେ ଯେଉଁ ଲୋକମାନେ ବହୁତ କଷ୍ଟରେ ଯାଉଛନ୍ତି ଡାକ୍ତରଖାନାକୁ, ସେ ଲୋକମାନଙ୍କର ଦୁଃଖ ସହି କିଭଳି ଭାବେ ଏଇ ଜାଗାରେ ଡାକ୍ତରଖାନା କରି ଲୋକମାନଙ୍କ ସେବା କରି ବୋଲି ମହାନ ପ୍ରତିକ୍ରିୟା ରଖୁଥିଲେ। ଦେଖିବାକୁ ବାକି ରହିଲା ପ୍ରଶାସନ ଏବଂ ଏଇ ସାନଖେମୁଣ୍ଡି ବ୍ଲକର ବିଧାୟକ କେଉଁ ପ୍ରକାର ସାହାଯ୍ୟ କରୁଛନ୍ତି, ଏ କୁନି ପିଲାର ଭବିଷ୍ୟତ କିଭଳି ଗଢ଼ି ରହୁଛି। ସାନଖେମୁଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।